ବାତ୍ୟା ଫେଙ୍ଗଲ ଆଉ କିଛି ସମୟ ପରେ ଫେଙ୍ଗଲ ଲ୍ୟାଣ୍ଡଫଲ୍ କରିବ। ପୁଡୁଚେରୀରୁ ମହାବଲୀପୁରମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ 80 କିଲୋମିଟର ବେଗରେ ପବନ ବହିବ। ତାମିଲନାଡୁ ଉପକୂଳରେ ବର୍ଷା ଓ ପବନ ଜାରି ରହିଛି। ବିମାନ ବନ୍ଦରରେ ଅପରେସନକୁ ବନ୍ଦ କରିଦିଆଯାଇଛି। ବିମାନ ବନ୍ଦରରେ ବିମାନ ସେବା ବନ୍ଦ ରହିଛି। ପ୍ରଭାବିତ ଇଲାକାର ସବୁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। 24 ଘଣ୍ଟା ମଧ୍ୟରେ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଚେନ୍ନାଇ ସହିତ 8ଟି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ୍ ଜାରି କରାଯାଇଛି। ଚେନ୍ନାଇରେ ସୃଷ୍ଟି ହୋଇପାରେ ଜଳବନ୍ଦୀ ସମସ୍ୟା। ବାତ୍ୟାର ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଆଉ କିଛି ସମୟ ପରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ ଏବଂ ଫେଙ୍ଗଲ ସ୍ଥଳଭାଗ ଛୁଇଁବା ସମୟରେ ଏହାର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିବ ବୋଲି କୁହାଯାଉଛି। ତେବେ ପୁଡୁଚେରୀରୁ ମହାବଲୀପୁରମ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ସମୟରେ 80 କିଲୋମିଟର ପ୍ରତି ଘଣ୍ଟା ପବନ ବହିପାରେ। ତାମିଲନାଡୁ ଉପକୂଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ତେବେ ଚେନ୍ନାଇ ବିମାନ ବନ୍ଦର ଯେହେତୁ ପ୍ରଭାବିତ ଅଞ୍ଚଳ ଭିତରେ ଆସୁଛି, ରାଡାର ଭିତରେ ଆସୁଛି, ତେଣୁ ବିମାନ ବନ୍ଦରରେ ବିମାନ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ରଭାବିତ ହେଉଥିବା ଇଲାକାଗୁଡ଼ିକରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଦିଆଯାଇଛି। ସେହିପରି 24 ଘଣ୍ଟା ମଧ୍ୟରେ 20 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଆକଳନ ହେଉଛି। ଚେନ୍ନାଇ ସହିତ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ୍ ଜାରି କରିଛି ପାଣିପାଗ ବିଭାଗ। ଚେନ୍ନାଇରେ ସୃଷ୍ଟି ହୋଇପାରେ ଜଳବନ୍ଦୀ ସମସ୍ୟା, କାରଣ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ ସମୁଦ୍ରର ଜୁଆର ମଧ୍ୟ ବଢ଼ିବ ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ଅଛି। ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଏବଂ ଜୋରରେ ବର୍ଷା ହେବା ଦ୍ୱାରା ଚେନ୍ନାଇ ସହରରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ଯାହା ପୂର୍ବରୁ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କିଭଳି ପ୍ରଶାସନ ଏବଂ ସମସ୍ତ ରେସ୍କ୍ୟୁ ଟିମ୍ ସଜାଗ ରହିଛନ୍ତି ତାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ।
साइक्लोन फेंजल दक्षिण पश्चिम बंगाल की खाड़ी में केंद्रीभूत है। पुडुचेरी से 120 किलोमीटर और चेन्नई से 110 किलोमीटर दूरी पे दक्षिण पूर्व दिशा पे केंद्रीभूत है। धीरे धीरे ये पश्चिम दिशा में गति करते हुए आज शाम के आसपास तमिलनाडु जो उत्तरी भाग है वहाँ कोस्ट को हिट करने का संभावना है। और जब ये कोस्ट के पास पहुंचेगा तब इसका wind speed 70 to 80 kilometre per hour, gusting to 90 kilometre per hour होने का संभावना है। ये एक साइक्लोन स्टॉर्म का विंड स्पीड है। इसके प्रभाव में पास्ट 24 आवर्स में heavy to very heavy rainfall record किया गया है coastal Tamil Nadu, specially north coastal Tamil Nadu districts में कुछ ही जगह पे, और साउथ आंध्र प्रदेश में एक दो जगह पे हेवी रेनफॉल रिकॉर्ड हुआ है।
ବାତ୍ୟା ଫେଙ୍ଗାଲ ପ୍ରଭାବରେ ଛାରଖାର ହୋଇଛି ଶ୍ରୀଲଙ୍କା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ରହିଛନ୍ତି। ଅମ୍ପାରା ଜିଲ୍ଲାରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଏକ ଟ୍ରାକ୍ଟରରେ ଯାଉଥିବା ଲୋକେ ଭାସି ଯାଇଛନ୍ତି। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗାଡ଼ି ଚାଳକଙ୍କର ପତ୍ତା ମିଳୁନାହିଁ। ସେହିପରି ପ୍ରବଳ ବେଗରେ ପବନ ହେଉଛି। ବର୍ଷା ଓ ପବନ ଯୋଗୁଁ ଶ୍ରୀଲଙ୍କା ଉପକୂଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। 100ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପାଖାପାଖି 2000 ମାଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ସରକାର 4,35,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଆପଣ ଦେଖୁଛନ୍ତି ଇଏ ରେଲ ଟ୍ରାକ୍ର ଦୃଶ୍ୟ, ଯେଉଁଠି ରେଳ ଲାଇନ୍ ଯାଉଛି, ତଳେ ପାଣି ଭର୍ତ୍ତି ରହିଛି। ଅନେକ ସ୍ଥାନରେ ପାହାଡ଼ରୁ ଗଛ ଗୁଡ଼ିକ ଧସେଇ ଯାଇଛି, ମାଟି ଧସିଛି, ଗାଡ଼ି ମଟର ଅଟକି ରହିଛି। ତେଣୁ ରାସ୍ତାକୁ ଗଛକୁ ସଫା କରି ରାସ୍ତା କ୍ଲିୟର କରିବା ପାଇଁ ଉଦ୍ୟମ କରାଯାଉଛି। ଇଏ କିଛି ଜାଗାରେ ଟ୍ରେନ୍ ଲାଇନ୍, ଟ୍ରେନ୍ ଟ୍ରାକ୍ ତଳୁ ମଧ୍ୟ ମାଟି ଧୋଇ ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଶ୍ରୀଲଙ୍କାରେ କେମିତି ବାତ୍ୟା ଫେଙ୍ଗାଲ ନିଜର ବିଭୀଷିକା ରଚିଛି ତାର ଦୃଶ୍ୟ ଦେଖିବାକୁ ମିଳୁଛି। ଚାରିଆଡ଼େ ବନ୍ୟା ବିଭୀଷିକା ରଚିଛି, ଚାରିଆଡ଼େ ବାତ୍ୟା ଯୋଗୁଁ ପାଣି ଭର୍ତ୍ତି ହୋଇଯାଇଛି। ସମୁଦ୍ରର ଉଚ୍ଚ ଜୁଆର ବିଭିନ୍ନ ଉପକୂଳ ଅଞ୍ଚଳରେ ପଶିଯାଇଛି। ଅନେକ ଜାଗାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଲୋକଙ୍କୁ ଉଦ୍ଧାର କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ନିରୁପମା, ଏ ଶ୍ରୀଲଙ୍କାରେ ବାତ୍ୟା ଫେଙ୍ଗାଲର ପ୍ରଭାବ କେମିତି ରହିଛି ତାର ଚିତ୍ର ବର୍ତ୍ତମାନ ଆସୁଛି, ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ। ବର୍ତ୍ତମାନ ବାତ୍ୟା ଫେଙ୍ଗାଲର ଷ୍ଟାଟସ୍ କ'ଣ, ଅପଡେଟ୍ ଷ୍ଟାଟସ୍ କ'ଣ?
ଦେଖନ୍ତୁ ଉଦିତ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଥିଲା ଯେ ଆଜି ଅପରାହ୍ନରେ ବାତ୍ୟା ଫେଞ୍ଜଲ ଉପକୂଳକୁ ଅତିକ୍ରମ କରିବ ଏବଂ ଏହି ସମୟରେ ପବନର ବେଗ 70ରୁ 80, ଝଟକା ପବନ 90 ଏବଂ ସର୍ବାଧିକ ଝଟକା ପବନ ଆମେ ଯଦି କହିବା 95 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିବା ନେଇ ଯାହା ସୂଚନା ଦେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବାତ୍ୟାରେ ଯେତିକି ପବନ ହେବ ତାଠାରୁ ଦୁଇ ଗୁଣ ଅଧିକ ବର୍ଷା ରହିବ। ତେବେ ଆମେ ପୂର୍ବରୁ ନିକଟରେ ମଧ୍ୟ ଓଡ଼ିଶାରେ ବାତ୍ୟା ଦାନା ଦେଖିଥିଲେ। ଠିକ୍ ଏଇଭଳି ଭାବରେ ଗୋଟିଏ ବାତ୍ୟା ହେଇ ଉପକୂଳକୁ ଅତିକ୍ରମ କରିଥିଲା ଭିତରକନିକା ନିକଟରେ ଏବଂ ସେଠି ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ତାର ପ୍ରଭାବରେ ବର୍ଷା ଯେଉଁଭଳି ଭାବରେ ଲାଗି ରହିଲା ଏବଂ 2-3 ଦିନ ଧରି ବର୍ଷାରେ ବେହାଲ ହୋଇଥିଲେ କିଛି ଜିଲ୍ଲାବାସୀ, ବିଶେଷ କରି ଉପକୂଳ ଜିଲ୍ଲା ବା ଉତ୍ତର ଉପକୂଳ ଜିଲ୍ଲାବାସୀମାନେ ବେହାଲ ହୋଇଥିଲେ। ଏବଂ ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନର ଚିତ୍ର ଯଦି ଆମେ କହିବା, ଯେଉଁଭଳି ଭାବରେ ବାତ୍ୟା ଫେଙ୍ଗାଲ ଏବଂ ତା ସହିତ ଘନୀଭୂତ ହୋଇଥିବା, ସଂଗଠିତ ହୋଇଥିବା ବାଦଲ ଖଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜତାଇ ଦେଉଛି ଯେ ଏହା ଗୋଟେ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ ଏବଂ ଉପକୂଳକୁ ଅତିକ୍ରମ କରିବା ପାଇଁ ଏବେ ମଧ୍ୟ ପ୍ରସ୍ତୁତ ହେଉଛି। ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଅପରାହ୍ନ ବେଳକୁ ଏହା ଉପକୂଳ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହେବ। ଉପକୂଳ ଅତିକ୍ରମ କରିବା ସମୟରେ ମଧ୍ୟ ଏହା ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ସାମୁଦ୍ରିକ ଝଡ଼ ବା ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ। 45 ନଟ୍ ଏହି ସମୟରେ ପବନର ବେଗ ରହିବ, ଅର୍ଥାତ୍ ଯାହା କୁହାଯାଉଛି ପାଖାପାଖି 90 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନ ରହିବ। ଏଣୁ ଝଟକା ପବନ ଆଶା କରାଯାଏ ଯେ ୟାଠାରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ରହିଛି। କ୍ରମଶଃ ଉପକୂଳକୁ ଅତିକ୍ରମ କରିବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। ଏବଂ ଯାହା କୁହାଯାଉଛି ଯେ ତାମିଲନାଡୁ ପଣ୍ଡିଚେରୀର ଯେଉଁଭଳି ଭାବରେ କରାଇକେଲା ଏବଂ ମହାବଲୀପୁରମ ମଧ୍ୟବର୍ତ୍ତୀରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିବ। ସେଥିପାଇଁ ମଧ୍ୟ ଯାହା ସତର୍କ ସୂଚନା ଦିଆଯାଇଛି ଯେ ପବନର ବେଗ 90 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ସେଥିପାଇଁ ପ୍ରବଳ ବର୍ଷା ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀଲଙ୍କାର ଚିତ୍ର ତ ଆମେ ଦେଖାଉଥିଲେ। ଶ୍ରୀଲଙ୍କାରେ ଆମେ ଯଦି କହିବା ଗୋଟିଏ ଗଭୀର ଅବପାତ ହୋଇ ଯେତେବେଳେ ଉପକୂଳକୁ ଅତି ନିକଟବର୍ତ୍ତୀ ହୋଇ ତାମିଲନାଡୁ ପଣ୍ଡିଚେରୀ ଉପକୂଳକୁ ମୁହାଁଇଛି ଏବଂ ବାତ୍ୟା ହୋଇ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ନିଶ୍ଚିତ ଭାବରେ ପ୍ରଚୁର ମାତ୍ରାରେ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ନେଇ ଅଧିକ ସତର୍କ କରାଇଛି। କାରଣ ପବନର ବେଗ ଆମେ ଯଦି କହିବା ଯେତିକି ସମୟ ଉପକୂଳ ଅତିକ୍ରମ କରିବା ପାଇଁ ଲାଗିବ ସେହି ସମୟରେ ପବନର ବେଗ ରହିବ ଏବଂ ସମୁଦ୍ର ତଟବର୍ତ୍ତୀ ଇଲାକାର ଯେଉଁ ଲୋକମାନେ ଅଛନ୍ତି ସେମାନେ ଏହାକୁ ଅଧିକ ଅନୁଭୂତ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷା କିଛି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ଗୋଟିଏ ବାତ୍ୟା ଉପକୂଳକୁ ଅତିକ୍ରମ କରେ, ବଙ୍ଗୋପସାଗରରୁ ଆମେ ଯଦି କହିବା ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ନେଇ ଆସିଥାଏ, ତେଣୁ ତାହା କିଛି ଦିନ ପର୍ଯ୍ୟନ୍ତ ବର୍ଷା କରାଇବାରେ ସହାୟକ ହୁଏ। ବାତ୍ୟା ତ ନିଶ୍ଚିତ ଭାବେ ଆମେ କହିବା କିଛି ସମୟର ଅତିକ୍ରମ ପରେ ଅତିକ୍ରମ କରିଯିବ, କିନ୍ତୁ ଲଗାଣ ବର୍ଷା ବିଭିନ୍ନ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜାଇପାରେ। ସେଥିପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ବିଶେଷ କରି ତଳି ଅଞ୍ଚଳର ଲୋକମାନଙ୍କ କଥା କହିପାରିବା, କଚ୍ଚା ଘର, କଚ୍ଚା ରାସ୍ତା, ଗଛ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁ ସବୁ ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ଦେଖାଯାଏ ସେଠି ମଧ୍ୟ ଅଧିକ ପ୍ରଭାବିତ ହେବାର ସ୍ଥିତି ଦେଖିବାକୁ ମିଳିପାରେ। ଆଉ କିଛି ସମୟର ଅପେକ୍ଷା ରହିଛି ଯେ ଯାହା କୁହାଯାଉଛି କରାଇକେଲା ଏବଂ ମହାବଲୀପୁରମ ନିକଟରେ ଏହା ଗୋଟିଏ ବାତ୍ୟା ହେଇ ପ୍ରଥମେ ଉପକୂଳକୁ ଅତିକ୍ରମ କରିବ ଏବଂ କ୍ରମଶଃ ଆମେ ଦେଖୁଛେ ଏହା ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି। ଇଏ ହେଉଛି ବର୍ତ୍ତମାନର ଲାଟେଷ୍ଟ ଟ୍ରାକ୍ ଯାହା ଆଇଏମଡିରେ ରହିଛି। ଆଉ କିଛି ସମୟ ପରେ ଜଣାପଡ଼ିବ କେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ତା ପୂର୍ବରୁ ଶ୍ରୀଲଙ୍କାରେ ଯେଉଁ ସ୍ଥିତି ଦେଖୁଥିଲେ, ବର୍ତ୍ତମାନ ଧୀରେ ଧୀରେ ଆମେ ଯଦି କହିବା ତାମିଲନାଡୁ, ପଣ୍ଡିଚେରୀ ଏବଂ ଚେନ୍ନାଇ, ଆନ୍ଧ୍ରପ୍ରଦେଶ କଥା ମଧ୍ୟ ଯଦି କହିବା ସେଠି ମଧ୍ୟ କ୍ରମଶଃ ଭାବରେ ବର୍ଷା ଲାଗି ରହିଛି। ଏବଂ ଖାଲି ସେତିକି ନୁହେଁ ଉଦିତ, ଆମେ ଯଦି କହିବା ତାର ପ୍ରଭାବରେ ଓଡ଼ିଶା ପାଇଁ ମଧ୍ୟ କିଛିଟା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲିଠାରୁ ଆମେ ଦେଖିଛେ ଉପକୂଳ ଓଡ଼ିଶାରେ କିଭଳି ଭାବରେ କୋହଲା ପାଗ ସାଙ୍ଗକୁ କାଲୁଆ କରିଦେଉଥିବା ଥଣ୍ଡା ପବନ ଏବଂ ହାଲୁକା ବର୍ଷା ପରିଲକ୍ଷିତ ହୋଇଥିଲା। ଆଜି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସେଇ ସ୍ଥିତି ରହିଛି ଏବଂ ଆସନ୍ତାକାଲି ବିଶେଷ କରି ପଶ୍ଚିମ ଓଡ଼ିଶାରେ ସେଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି
ଓଡ଼ିଶାରେ ଯଦିଓ ବିଶେଷ ପ୍ରଭାବ ନାହିଁ, କିନ୍ତୁ ବାତ୍ୟା ଫେଙ୍ଗଲ ଯେତେବେଳେ ସ୍ଥଳଭାଗ ଛୁଇଁବ ସେ ସମୟରେ ବିଭିନ୍ନ ସ୍ଥାନରେ ପାଗ କୋହଲା ରହିବ ଏବଂ ହାଲକା ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି, ଯାହା ଚିତ୍ରରୁ ମଧ୍ୟ ଜଣାପଡ଼ୁଛି। କିନ୍ତୁ ବାତ୍ୟା ଫେଙ୍ଗଲର ପ୍ରଭାବ କିଭଳି ଭାବରେ ଶ୍ରୀଲଙ୍କାରେ ବିପର୍ଯ୍ୟୟ ରଚିଛି ଏବଂ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପଡ଼ିବାକୁ ଯାଉଛି ତାହାର ପୂର୍ବାନୁମାନ ମଧ୍ୟ କରାଯାଉଛି। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।
ବବି ଦାସ।